ସେନା ଆଗରେ ତିଷ୍ଠି ପାରିବ ତ ପାକ୍? କାହାର ସେନା କେତେ ଶକ୍ତିଶାଳୀ? ପ୍ରତିଶୋଧ ନିଆଁରେ ଜଳୁଛି ଭାରତ। ପାକ୍ ଉପରେ ହୋଇପାରେ ହମଲା। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ରକ୍ତ ଚାଉଳ ଚୋବାଉଛି ଭାରତ। ପ୍ରତିଶୋଧ ନିଆଁରେ ଜଳୁଛି ସାରା ଦେଶ। କେଉଁ କ୍ଷଣରେ କିଛି ବି ବଡ଼ ପଦକ୍ଷେପ ନେଇପାରନ୍ତି ଭାରତ ସରକାର। ପାକିସ୍ତାନ ବିରୋଧରେ ଯୁଦ୍ଧର ଘୋଷଣା କରିପାରନ୍ତି ସରକାର। ପହଲଗାମ ଆତଙ୍କୀ ହମଲା ପରେ ଏଭଳି କିଛି ଆଶଙ୍କା କରାଯାଉଛି। ସେପଟେ ପାତାଳରେ ଲୁଚିଥିଲେ ବି ଆତଙ୍କୀକୁ ଖୋଜି ମାରିବାକୁ ରଣହୁଙ୍କାର ମଧ୍ୟ ଦେଇସାରିଛନ୍ତି ମୋଦି। ପାକିସ୍ତାନକୁ ମୋଦିଙ୍କ ଖୋଲାଖୋଲି ଚ୍ୟାଲେଞ୍ଜ ଯୁଦ୍ଧ ହେବା ନେଇ ସଂକେତ ଦେଉଛି। ତେବେ ଯଦି ଯୁଦ୍ଧ ହୁଏ, କଣ ଭାରତକୁ ସାମ୍ନା କରିପାରିବ ପାକିସ୍ତାନ? ଭାରତ ପାଖରେ କେତେ ଅଛି ସୈନ୍ୟବଳ? ଆସନ୍ତୁ ଜାଣିବା ଭାରତ ପାକ୍ ପାଖରେ ଥିବା ସେନା ଶକ୍ତି ସାମର୍ଥ୍ୟ। ଟିକେ ନଜର ପକାନ୍ତୁ ଏଇ ତଥ୍ୟ ଉପରେ। ଭାରତର ନୌସେନା ଯୁଦ୍ଧ ଜାହାଜ 293, କିନ୍ତୁ ପାକିସ୍ତାନର 111। ସେପରି ବୁଡ଼ା ଜାହାଜ ଭାରତ ପାଖରେ 18, କିନ୍ତୁ ପାକିସ୍ତାନର 8। ଏୟାରକ୍ରାଫ୍ଟ ଭାରତର 2, ପାକିସ୍ତାନର 0। ବିଧ୍ୱଂସକାରୀ 13, ପାକିସ୍ତାନର 6। ବାୟୁସେନା ଭାରତର ଯବାନଙ୍କ ସଂଖ୍ୟା 1,35,000, କିନ୍ତୁ ପାକିସ୍ତାନର 70,000। ଫାଇଟର ଜେଟ୍ ଭାରତର 513, କିନ୍ତୁ ପାକିସ୍ତାନର 328। ପ୍ରକୃତ କଥା ହେଉଛି, ଭାରତର ସାମରିକ ଶକ୍ତି ଆଗରେ ପାକିସ୍ତାନ ହଜିଯିବ। ତେଣୁ ସେ ସ୍ଥଳସେନା ହେଉ କି ଜଳସେନା କିମ୍ବା ବାୟୁସେନା, ଭାରତର ତିନି ସେନା ଆଗରେ ପାକ୍ର ସେନା ତିଷ୍ଠିବା ସମ୍ପୂର୍ଣ୍ଣ ମୁସ୍କିଲ। କାରଣ ପାକ୍ ସେନାଠାରୁ ଭାରତ ସେନା ଖୁବ୍ ଶକ୍ତିଶାଳୀ। ତଥାପି ମନରେ ପ୍ରଶ୍ନ ଆସୁଥିବ, କଣ ପାକିସ୍ତାନ ଭାରତର ଶକ୍ତିଶାଳୀ ସେନାକୁ ମୁକାବିଲା କରିପାରିବ? ଗ୍ଲୋବାଲ ଫାୟାର ପାୱାର ଇଣ୍ଡେକ୍ସ 2025 report ଅନୁସାରେ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ସେନାଙ୍କ ଲିଷ୍ଟରେ ଭାରତ ଚତୁର୍ଥ ସ୍ଥାନରେ ରହିଛି। 2023 ରିପୋର୍ଟ ଅନୁସାରେ ପାକିସ୍ତାନ ସପ୍ତମ ସ୍ଥାନରେ ରହିଥିଲା, ଯାହା 2024ରେ ନବମ ସ୍ଥାନକୁ ଖସି ଆସିଛି ପାକିସ୍ତାନ। ଆଉ 2025ରେ ପାକ୍ ଟପ୍ 10ରୁ ବାହାରି ହୋଇଯାଇଛି। ବିଶ୍ୱ ର୍ୟାଙ୍କିଙ୍ଗରେ ପାକିସ୍ତାନ ଏବେ 12ତମ ସ୍ଥାନରେ ଅଛି। ଏବେ ଟିକେ ନଜର ପକାନ୍ତୁ ଭାରତର ନୌସେନା ବଳ ଉପରେ। ଭାରତୀୟ ସ୍ଥଳସେନା କଥା ଯଦି ଦେଖିବା, ତେବେ 1.44 ମିଲିୟନ ସକ୍ରିୟ ସୈନ୍ୟ ସହ 1.15 ମିଲିୟନ ରିଜର୍ଭରେ ଅଛନ୍ତି। ସେହିପରି 25 ଲକ୍ଷରୁ ଅଧିକ ଅର୍ଦ୍ଧସାମରିକ ବାହିନୀ, ହାଇ ଟେକ୍ନୋଲୋଜି ଓ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ରହିଛି, ଯେଉଁଥିରେ ଅର୍ଜୁନ ମେନ୍ ଯୁଦ୍ଧ tank, T-90 Bhim tank, Pinaka multi barrel rocket launcher, BrahMos cruise missile, howitzers ଏବଂ ଅନ୍ୟାନ୍ୟ ଆଧୁନିକ ତୋପ ରହିଛି। କେବଳ ସ୍ଥଳସେନା ନୁହେଁ, ବାୟୁସେନା ଓ ନୌସେନା ପାଖରେ ବି ରହିଛି ପରାକ୍ରମୀ ଯୁଦ୍ଧାସ୍ତ୍ର। ଭାରତର ବାୟୁସେନା ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଏୟାରଫୋର୍ସ ସିଷ୍ଟମ ମଧ୍ୟରୁ ଅନ୍ୟତମ। ଏଥିରେ ମୋଟ 2229 ବିମାନ, 600 ଯୁଦ୍ଧ ବିମାନ, 831 ସହାୟକ ବିମାନ, 899 ହେଲିକପ୍ଟର ରହିଛି। ସେହିପରି ରାଫେଲ, ମିରାଜ 2000, MiG-29, Sukhoi Su-30 MKI, ଏହା ବାଦ supersonic cruise missile, BrahMos anti radiation missile, Rudram air to air missile, subsonic cruise missile Nirbhay, surface to air defence system Akash ରହିଛି। ନୌସେନା କ୍ଷେତ୍ରରେ ବି ଭାରତ ଦୃଢ଼ ସ୍ଥିତିରେ ରହିଛି। ନୌସେନା ଶକ୍ତି ନିରନ୍ତର ବୃଦ୍ଧି ଘଟିଛି। ଇଣ୍ଡିଆନ୍ ନେଭିରେ 1,42,251 ନୌସେନା କର୍ମଚାରୀ ଅଛନ୍ତି। ପ୍ରାୟ 150 ଯୁଦ୍ଧ ଜାହାଜ, ଏଟମିକ୍ ସବମାରିନ୍ ବା ପରମାଣୁ ବୁଡ଼ାଜାହାଜ, ଦୁଇ ବିମାନ ବାହକ ଆଇଏନ୍ଏସ୍ ବିକ୍ରମାଦିତ୍ୟ ଏବଂ ଆଇଏନ୍ଏସ୍ ବିକ୍ରାନ୍ତ ରହିଛି। ଏହି ବିଶାଳ ବାହକ ବିମାନ, ଯୁଦ୍ଧ ବିମାନ ଏବଂ ହେଲିକପ୍ଟର ଲଞ୍ଚ କରିପାରିବେ। ପାକିସ୍ତାନର ସୈନ୍ୟବଳ। ପାକିସ୍ତାନ ସ୍ଥଳସେନା ପାଖରେ ଅଛି 3742 ଟ୍ୟାଙ୍କ, 50,523 ଯୁଦ୍ଧାସ୍ତ୍ର ପରିବହନକାରୀ ଭେହିକିଲ୍, 752 ସ୍ୱୟଂଚାଳିତ ତୋପ, 692 ମୋବାଇଲ ରକେଟ୍ ଲଞ୍ଚର ରହିଛି। ସେହିପରି ନୌସେନା ପାଖରେ 114ଟି ନୌସେନା ଜାହାଜ, 8ଟି ବୁଡ଼ାଜାହାଜ, 9ଟି ଯୁଦ୍ଧ ଜାହାଜ ସହ ଅନେକ ସ୍ୱଦେଶୀ ଏବଂ ଆମଦାନୀ ହୋଇଥିବା କ୍ଷେପଣାସ୍ତ୍ର ରହିଛି। ପାକିସ୍ତାନ ପାଖରେ ଯୁଦ୍ଧାସ୍ତ୍ର ଓ ଯୁଦ୍ଧ ବିମାନ ସହ ସୈନ୍ୟ ଥିଲେ ବି ଭାରତ ପାଖରେ ଯଥେଷ୍ଟ ଅଧିକ ସୈନ୍ୟ, ଉନ୍ନତ ଉପକରଣ, ଅଧିକ ଉନ୍ନତ ଜେଟ୍, ମିସାଇଲ୍ ଏବଂ ଏକ ବୃହତ ନୌସେନା ରହିଛି। ଯଦି ଉତ୍ତେଜନା ବୃଦ୍ଧି ପାଏ, ତେବେ ପାକିସ୍ତାନକୁ ଜଳ, ସ୍ଥଳ, ଆକାଶ ମାର୍ଗରୁ ଭାରତ ମୁହଁତୋଡ଼ ଜବାବ ଦେବା ସୁନିଶ୍ଚିତ। ତେଣୁ କୁହାଯାଉଛି, ଚାରିଆଡୁ ଫସିଯିବ ପାକ୍। ତେଣୁ ଏବେଠୁ ଡରରେ ଥରିଲାଣି ପାକିସ୍ତାନ। ଆତଙ୍କବାଦୀକୁ ପ୍ରଶ୍ରୟ ଦେବା, ଉସୁକାଇବା ଭଳି ବଡ଼ ଅପରାଧ କରିଚାଲିଛି। ଜାତିସଂଘରେ ଅନେକ ବାର ଏନେଇ ପାକ୍କୁ ଆକ୍ଷେପ ମଧ୍ୟ କରାଯାଇଛି। ତଥାପି ତାର ହରକତରୁ ବାଦ ଆସୁନି ପାକ୍। କିନ୍ତୁ ପହଲଗାମରେ ଯେଉଁ ନରସଂହାର ରଚିଲା ଆତଙ୍କବାଦୀ, ସେ ନେଇ କେଉଁଠି ନା କେଉଁଠି ସାରା ବିଶ୍ୱର ଶକ୍ତିଶାଳୀ ଦେଶ ଏବେ ପାକ୍ର ବିରୋଧରେ ବଡ଼ କାର୍ଯ୍ୟାନୁଷ୍ଠାନ ନେବା ନେଇ ଅଣ୍ଟା ଭିଡ଼ି ପାରନ୍ତି। Bureau report, Kanak news.